ପିଲାମାନେ, ଗୁଡ୍ ମର୍ଣ୍ଣିଂ। ପିଲାମାନେ ଦେଖ, ଆମେ ଆଜି ପୃଷ୍ଠା 27ର ଅଭ୍ୟାସ କାର୍ଯ୍ୟ ବିଷୟରେ ଆଲୋଚନା କରିବା, ବୁଝିଲା? 1 ନମ୍ବର ଦେଖ ପିଲାମାନେ, ଖାଲି ଘରେ କଣ ହେବ ପୂରଣ କରି ଲେଖ। ଣ ହଳ ଯୁକ୍ତ ଠ ସମାନ ଡ୍ୟାସ୍। ଖାଲି ଘରେ କଣ ହେବ ଲେଖ। ଣ ହଳନ୍ତ ଯୁକ୍ତ ଠ ସମାନ ଡ୍ୟାସ୍। ଡ୍ୟାସ୍ ଯୁକ୍ତ ଠ ସମାନ ଣଠଣ୍ଠ। ଣ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ଣଠଣ୍ଠ। ଏଠି କଣ ହବ ପିଲାମାନେ? ଣ ହଳନ୍ତ ଯୁକ୍ତ ଠ ସମାନ କଣ? ଣଠଣ୍ଠ। ଏଠି ସେମିତି ଡ୍ୟାସ୍ ଯୁକ୍ତ ଠ ସମାନ ଣଠଣ୍ଠ। ଏଠି କଣ ଲେଖା ହେବ? ଣ ହଳନ୍ତ। ଣ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ଣଠଣ୍ଠ। ଣ ହଳନ୍ତ ଯୁକ୍ତ ଠ ସମାନ ଣଠଣ୍ଠ। ବୁଝିଲା? ତାପରେ ଦେଖ ପିଲାମାନେ, 2 ନମ୍ବର, ଣଠଣ୍ଠ ଅକ୍ଷରଟି ଖାଲି ଜାଗାରେ ଲେଖି ଶବ୍ଦ ଗଢ଼ିବ। ଣଠଣ୍ଠ ଅକ୍ଷରଟିକୁ ଖାଲି ଜାଗାରେ ଲେଖି ଶବ୍ଦ ଗଢ଼। କ ଡ୍ୟାସ୍ ପେ ଡ୍ୟାସ୍ ଲ ଡ୍ୟାସ୍ ନ ଉ ପ କ ଡ୍ୟାସ୍ ନୀଳ କ ଡ୍ୟାସ୍। ଦେଖ ପିଲାମାନେ, ପ୍ରତ୍ୟେକ ଘରେ ଣଠଣ୍ଠ ଯୁକ୍ତାକ୍ଷରଟିକୁ ଲେଖିକିରି ଶବ୍ଦ ଗଢ଼ିବ, ବୁଝିଲା? ଦେଖ, କ ଣଠଣ୍ଠ କଣ୍ଠ, କ ଣଠଣ୍ଠ ପେଣ୍ଠ, ଲ ଣଠଣ୍ଠ ଲଣ୍ଠନ ଲଣ୍ଠନ, ଉପ କ ଣଠଣ୍ଠ ଉପକଣ୍ଠ, ନୀଳକଣ୍ଠ ନୀଳ କ ଣଠଣ୍ଠ ନୀଳକଣ୍ଠ। ବୁଝିଲା? ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ହେଲା ଣଠଣ୍ଠ ଅକ୍ଷରଟିରେ 6ଟି ଶବ୍ଦ ଲେଖିବ। ଣଠଣ୍ଠ ଲଗାଇ ଶବ୍ଦ ଲେଖ। ଣଠଣ୍ଠ ଲଗାଇ ଶବ୍ଦ ଲେଖ। କଣ୍ଠ, ପେଣ୍ଠ, ଉପକଣ୍ଠ, ଲଣ୍ଠନ, କଣ୍ଠିଆ, ଗଣ୍ଠିଲି, ଏମିତି ଆହୁରି ଅନେକ ଶବ୍ଦ ଲେଖି ହବ, ବୁଝିଲା?
କଣ୍ଠ, ପେଣ୍ଠ, ଉପକଣ୍ଠ, ଲଣ୍ଠନ, କଣ୍ଠିଆ, ଗଣ୍ଠିଲି, ନୀଳକଣ୍ଠ। ବେଲଗୁଣ୍ଠା। ଏମିତି ଅନେକ ଶବ୍ଦ ଲେଖି ହବ। ବୁଝିଲା? ତୁମେମାନେ ସବୁ ଅଭ୍ୟାସ କରିଥିବ, ଆହୁରି ଅଧିକା ଅଧିକା ଶବ୍ଦ ଲେଖିପାରିବ। ତାପରେ ପିଲାମାନେ ଦେଖ, 4 ନମ୍ବର, ଅସଜଡ଼ା ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ ଶବ୍ଦ ଲେଖିବ। ବୁଝିଲା? 4 ନମ୍ବର ଦେଖ ପିଲାମାନେ, ଅସଜଡ଼ା ଅକ୍ଷରକୁ ସଜାଡ଼ି ଠିକ ଶବ୍ଦ ଲେଖ। ଠା ଅ ଇ। ଆଉ ସଜାଇଲେ କଣ ହବ ପିଲାମାନେ? ଠା ଅ ଇ କଣ ହବ? ଅଇଁଠା। ଅ ଇ ଠା। ଠ ବୈ କୁ, ଠ ବୈ କୁ ସଜାଇଲେ କଣ ହବ? ବୈକୁଣ୍ଠ। ବୁଝିଲା? ତାପରେ ଦେଖ, ନଲୁଣ୍ଠ। ସଜାଇଲେ କଣ ହବ? ଲୁଣ୍ଠନ। ବୁଝିଲା? ତାପରେ ଦେଖ ପିଲାମାନେ, ଇଗଣ୍ଠା, ଇ ଗ ଠା, ସଜାଇଲେ କଣ ହବ? ଗଇଁଠା। ହାରଣ୍ଠିକ, ହାରଣ୍ଠିକ। ଆକୁ ସଜାଇଲେ କଣ ହବ? କଣ୍ଠିହାର। ଧନ, ଧନ ଗଣ୍ଠି। ଆକୁ ସଜାଇଲେ କଣ ହବ? ଗଣ୍ଠି ଧନ। ପିଲାମାନେ ବୁଝିପାରିଲ? ଅସଜଡ଼ା ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ ଶବ୍ଦ ଲେଖିବ। ଠା ଐ ଅଇଁଠା, ଠ ବୈକୁ ବୈକୁଣ୍ଠ, ନ ଲୁଣ୍ଠ ଲୁଣ୍ଠନ, ଇଗଣ୍ଠା ଗଇଁଠା, ହାର ଠିକ କଣ୍ଠି ହାର, ଧନ ଗଣ୍ଠି ଗଣ୍ଠି ଧନ। ବୁଝିହେଲା? ତାପରେ ଦେଖ ପିଲାମାନେ, 5 ନମ୍ବର। 5 ନମ୍ବର ହେଲା କ ଅକ୍ଷରର ଶବ୍ଦ ସହ ଖ ଅକ୍ଷରର ଶବ୍ଦକୁ ମିଶେଇ ପଦ ଗଢ଼ିବ। ବୁଝିହେଲା? ଦେଖ ପିଲାମାନେ, 5 ନମ୍ବର, ସ୍ତମ୍ଭ ମିଳନ କର।
ସ୍ତମ୍ଭ, ହେଲା ଖ ସ୍ତମ୍ଭ। ନୀଳ, ବେଲ, ବଳା, ଗଣ୍ଠି, କଣ୍ଠ, ଗୁଣ୍ଠା। ଦେଖ ପିଲାମାନେ, ଆମେ ଏପଟର ଶବ୍ଦ ସହିତ ଏପଟର ଶବ୍ଦକୁ ମିଶେଇକି ପଦ ଲେଖିବା। ନୀଳ କଣ୍ଠ, ବେଲ ଗୁଣ୍ଠା, ବଳା ଗଣ୍ଠି। ଏଠି ଲେଖିବା ନୀଳକଣ୍ଠ, ବେଲଗୁଣ୍ଠା, ବଳା ଗଣ୍ଠି। ବୁଝିଲ ପିଲାମାନେ? ତାପରେ ଦେଖ 6 ନମ୍ବର। 6 ନମ୍ବର ହେଲା ଉତ୍ତରଟି ଗୋଟିଏ ଶବ୍ଦରେ ଲେଖିବ। ନୀଳକଣ୍ଠ ଗୀତ ଶିଖିବାକୁ କେଉଁଠିକି ଯାଏ? ଉତ୍ତର ଲେଖିବ। ନୀଳକଣ୍ଠ ଗୀତ ଶିଖିବାକୁ କେଉଁଠିକି ଯାଏ? ଆର ଉତ୍ତର ଆମେ ଲେଖିବା କଣ? ଗୋଟିଏ ଶବ୍ଦରେ। ବୁଝିହେଲା? ଲେଖିବା ବେଲ ଗୁଣ୍ଠା, ସରି, ଚିକିଟି ପେଣ୍ଠ। କୋଉଠିକି ଯାଏ ନା ଚିକିଟି ପେଣ୍ଠ ଯାଏ। ବୁଝିଲା? ସେମିତି ଖ ନମ୍ବର, ତାଙ୍କ ଚାକର କଣ ଧରି ଆସିଥାଏ? ଉତ୍ତର ଲେଖିବ ଗୋଟିଏ ଶବ୍ଦରେ, ଲଣ୍ଠନ। ଚାକର କଣ ଧରି ଆସିଥାଏ? ଲଣ୍ଠନ। ତାପରେ ଗ ନମ୍ବର, ନୀଳକଣ୍ଠ ମାଙ୍କର କଣ ଅଟେ? ଉତ୍ତର କଣ ଲେଖିବ ନା ଗଣ୍ଠି ଧନ। ନୀଳକଣ୍ଠ ମାଙ୍କର କଣ ଅଟେ? ଗଣ୍ଠି ଧନ। ଉତ୍ତର ହେଲା ଗଣ୍ଠି ଧନ। ତାପରେ ଘ ନମ୍ବର, ନୀଳକଣ୍ଠ କି ପିଠା ଖାଇବାକୁ ଭଲ ପାଏ? ଘ ନମ୍ବର, ନୀଳକଣ୍ଠ କି ପିଠା ଖାଇବାକୁ ଭଲ ପାଏ? ଉତ୍ତର ଗୋଟିଏ ଶବ୍ଦରେ ଲେଖିବ, ଗଇଁଠା। ବୁଝିଲା ପିଲାମାନେ? ନୀଳକଣ୍ଠ କି ପିଠା ଖାଇବାକୁ ଭଲ ପାଏ? ଗଇଁଠା ପିଠା। ଗଇଁଠା ପିଠା ଲେଖିଦବ। ବୁଝିଲା? ତାହେଲେ ପିଲାମାନେ, ଆଜି ଆମର ଣଠ ଯୁକ୍ତାକ୍ଷରର ପ୍ରଶ୍ନ ଉତ୍ତର, ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ତମେ ସବୁ ଖାତାରେ ଲେଖିକିରି ଅଭ୍ୟାସ କରିବ, ବୁଝିଲା? ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ଯୁକ୍ତାକ୍ଷର ବିଷୟରେ ପଢିବା। Thank you.